ଗଞ୍ଜେଇ ଉଭା ଯେତେ ପୋତା ସେତେ, ପୋଲିସ ଏବଂ ଅବକାରୀ ବିଭାଗ ଧରୁଛି ଯେତେ, କାରବାର ଚାଲିଛି ସେତେ। ଗଜପତି ଜିଲ୍ଲାରେ ଗଞ୍ଜେଇ ମାଫିଆଙ୍କ ବିରୋଧରେ ପୋଲିସକୁ ବଡ଼ ସଫଳତା ମିଳିଛି। ପୋଲିସ ଡାଳେ ଡାଳେ ଗଲେ ମାଫିଆ ଏବେ ପତରେ ପତରେ ଏହି ଉକ୍ତିକୁ ପ୍ରମାଣିତ କରି ନିଶା ବେପାରୀମାନେ ନୂଆ ନୂଆ କୌଶଳ ଆପଣାଉଥିବା ବେଳେ ଆର୍ ଉଦୟଗିରି ପୋଲିସ ସେମାନଙ୍କ ଯୋଜନାକୁ ପଣ୍ଡ କରିଛି। କିରାମା ଗ୍ରାମ ପଞ୍ଚାୟତର ବୁରିପଦର ଗାଁରେ ଚଢ଼ାଉ କରି ପୋଲିସ ବିପୁଳ ପରିମାଣର ଗଞ୍ଜେଇ ଜବତ କରିଛି। ସୂଚନା ଅନୁଯାୟୀ, ବୁରିପଦର ଗାଁର କିଛି ଘର ଏବଂ ନିକଟସ୍ଥ ଜଙ୍ଗଲରେ ପ୍ରଚୁର ପରିମାଣର ଗଞ୍ଜେଇ ଗଚ୍ଛିତ ଥିବା ନେଇ ପୋଲିସ ବିଶେଷ ସୂତ୍ରରୁ ଖବର ପାଇଥିଲା। ଏହାପରେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଅତର୍କିତ ଚଢ଼ାଉ କରାଯାଇଥିଲା। ଏହି ସ୍ପେଶାଲ ଡ୍ରାଇଭ୍ ସମୟରେ ପ୍ରାୟ 18 କ୍ୱିଣ୍ଟାଲ 30 କିଲୋଗ୍ରାମ ଗଞ୍ଜେଇ ଜବତ ହୋଇଛି। ଜବତ ଗଞ୍ଜେଇର ଆନୁମାନିକ ବଜାର ମୂଲ୍ୟ 1 କୋଟି 80 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ପୋଲିସ ପହଞ୍ଚିବା ପୂର୍ବରୁ ଅଭିଯୁକ୍ତମାନେ ଘଟଣାସ୍ଥଳରୁ ଫେରାର ହୋଇଥିଲେ। ଏହି ମାମଲାରେ ପୋଲିସ 3 ଜଣଙ୍କ ବିରୋଧରେ ମାମଲା ରୁଜୁ କରିବା ସହିତ ସେମାନଙ୍କୁ ଧରିବା ପାଇଁ ଧରପଗଡ଼ ଜାରି ରଖିଛି।
ଆମେ ସିଧାସଳଖ ଆମେ ଦେଖାଇ ପାରିବା ଯେ ଗଜପତି ଜିଲ୍ଲା ଆର୍ ଉଦୟଗିରି ଯେଉଁ SDPO ରହିଛନ୍ତି, ତାଙ୍କର ତତ୍ତ୍ୱାବଧାନରେ ଯେଉଁ ଗଞ୍ଜେଇ ଚଢ଼ାଉ କରାଯାଇଥିଲା। କିରାମା ପଞ୍ଚାୟତର ଯେଉଁ ରହିଛି ବୁରିପଦର ଗାଁ ରହିଛି, ସେ ଗାଁରେ ଚଢ଼ାଉ କରାଯାଇଥିଲା। ସେ ଗାଁରୁ ବିପୁଳ ପରିମାଣର ଗଞ୍ଜେଇ ଜବତ କରାଯାଇଛି ଏବଂ ତା ସହିତ ଗ୍ରାମରେ ଯେତେବେଳେ ଚଢ଼ାଉ ଜାରି ରହିଥିଲା, ସେହି ସମୟରେ ଗ୍ରାମର ସମସ୍ତ ଲୋକେ ଲୁଚି ଯାଇଥିଲେ, ଯାହାଫଳରେ ଯେଉଁ ଘର ସହିତ ଜଙ୍ଗଲରୁ ବିଭିନ୍ନ ଜାଗାରୁ ଏଇସବୁ ଗଞ୍ଜେଇକୁ ଜବତ କରାଯାଇଛି। ତ ଆମେ ସିଧାସଳଖ ଆଲୋଚନା କରିବା ଯେଉଁ ଆର୍ ଉଦୟଗିରି SDPO sir ଅଛନ୍ତି ରାକେଶ କୁମାର ସାହୁ ସାର୍, କନକ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ସାର୍, ଆମେ ଯେଉଁ ଗଞ୍ଜେଇ ଯେଉଁ ଜବତ କରାଯାଇଛି, କିଭଳି ଭାବେ ଜବତ କରାଗଲା, କେମିତି କ'ଣ ଟିମ୍ ଗଠନ କରାଗଲା, କିଭଳି ଭାବେ ସୂଚନା ପାଇଲେ, ତାକୁ ନେଇକି ସାର୍ ଆଗାମୀ ଦିନରେ କିଭଳି ରହିବ ଏଇ ଗଞ୍ଜେଇ ଯେଉଁ ରେଡ୍କୁ ନେଇକି?
ହଁ, ଆମକୁ ତ କହିବାକୁ ଚାହିଁବି, ଆଜି ଯେମିତି ଦିନାଙ୍କ 1 ଏପ୍ରିଲ 2026ରେ ସକାଳ ସମୟରେ ଆମକୁ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଲା କି ବୁରିପଦର ଗ୍ରାମାଞ୍ଚଳରେ ସେ ଗାଁରେ ଗ୍ରାମବାସୀମାନେ ବହୁତ ଗୁଡ଼ିଏ ଗଞ୍ଜେଇକୁ ସେମାନେ ସଂଗ୍ରହ କରି ରଖିଛନ୍ତି। ତ ଏମିତି ସୂଚନା ମିଳିବାରୁ ଗଜପତି ପୋଲିସ ତରଫରୁ ଆମକୁ ଆଦେଶ ମିଳିଲା। ସେ ଆଦେଶ କ୍ରମକେ ମୁଁ SDPO ଆର୍ ଉଦୟଗିରି ଗୋଟେ ଟିମ୍ର ଗଠନ କଲି, ଯେଉଁଥିରେ ଆମର ଆର୍ ଉଦୟଗିରି ଥାନା ଆଉ ମୋହନା ଥାନାର ପୋଲିସ ଅଧିକାରୀମାନେ, କର୍ମଚାରୀମାନେ ଯୋଗଦାନ ଦେଲେ। ଏ ଟିମ୍ ଗଠନ ନେଇକି ଆମେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆଉ 2 ଜଣ ନିରପେକ୍ଷ ସାକ୍ଷୀଙ୍କ ଉପସ୍ଥିତିରେ ଆଜି ସକାଳେ ସେ ବୁରିପଦର ଗ୍ରାମରେ ଆମେ ପୋଲିସ ଚଢ଼ାଉ କରୁଛୁ। ଆଉ ଆମ ପୋଲିସ ଟିମ୍କୁ ଦେଖିକି ସେ ଗ୍ରାମବାସୀମାନେ ନିକଟସ୍ଥ ଥିବା ଜଙ୍ଗଲ ପାହାଡ଼ରେ ଲୁଚିଗଲେ। ତାପରେ ଆମେ ଯେଉଁ ସେଥିରେ ପୋଲିସ ଚଢ଼ାଉ କଲୁ, ଫଳସ୍ୱରୂପରେ ଆମକୁ 1830 କେଜିର ଗଞ୍ଜେଇ ଆମକୁ ସେଠି ଆମେ ଜବତ କରୁଛୁ, ଯାହାର ଏବେକା ସମୟରେ ବଜାରରେ ମୂଲ୍ୟାଙ୍କନ କଲେ 1 କୋଟି 80 ଲକ୍ଷରୁ ବି ଉର୍ଦ୍ଧ୍ୱ ହେବ। ଆଉ ଏ କେସ୍ରେ ଆମେ ଗୋଟେ ମାମଲା ବି ରୁଜୁ କରୁଛୁ ଆର୍ ଉଦୟଗିରି ଥାନାରେ, କ୍ରମାଙ୍କ ନମ୍ବର 49/2026, ଯେଉଁଥିରେ 3 ଜଣ ଆସାମୀର ବର୍ଣ୍ଣନା କରାଯାଇଛି, ଯାହାକୁ ଖୁବ୍ ଶୀଘ୍ର ଟିମ୍ ଗଠନ କରିକି ନିଶ୍ଚିତ ଭାବେ ଗିରଫ କରାଯିବ।
ସାର୍, ବାରମ୍ବାର ଏଭଳି ଯେଉଁ ଗଜପତି ଜିଲ୍ଲାରେ ବିଭିନ୍ନ ଆମେ ଗଞ୍ଜେଇ ମୁକ୍ତ କରିବା ପାଇଁ ବିଭିନ୍ନ ପଦକ୍ଷେପ ନେଉଛୁ, ତଥାପି ଲୋକ ସୁଧୁରୁନାହାନ୍ତି। ଗଞ୍ଜେଇକୁ ପ୍ରୋତ୍ସାହନ ଦେଇକି ରାତାରାତି ବଡ଼ ଲୋକ ହେଇଯିବାର ଆଶା ରଖୁଛନ୍ତି। କ'ଣ କହିବେ ତାକୁ ନେଇ? ଆଗାମୀ ଦିନରେ ସେମାନଙ୍କୁ କ'ଣ କହିବା ସାର୍?
ମୁଁ ଏଥିରେ ଟିକେ ସକାରାତ୍ମକ ହେବାକୁ ଚାହିଁବି, ଟିକେ ଅପ୍ଟିମିଷ୍ଟିକ୍ ହେବାକୁ ଚାହିଁବି। ଆଉ ବହୁତ ଲୋକ ଅଛନ୍ତି ଆମ ଗଜପତି ଜିଲ୍ଲାରେ, ସେମାନେ ନିଜେ ଚାହୁଁଛନ୍ତି ଗଞ୍ଜେଇ ଚାଷ ବନ୍ଦ ହେଇଯାଉ। ସେମାନେ ବି ପୋଲିସକୁ ସହଯୋଗ ଦେଉଛନ୍ତି, ପ୍ରଶାସନକୁ ସହଯୋଗ ଦେଉଛନ୍ତି। ସେଇ ଦିଗରେ କିଛି ଲୋକ ଅଛନ୍ତି ଯିଏ ନିଶ୍ଚିତ ଭାବେ ସେମାନେ ବି ଗଞ୍ଜେଇ ଚାଷରେ ସମ୍ପୃକ୍ତ ଅଛନ୍ତି। କିନ୍ତୁ ଆମର ପୋଲିସର ଗୋଟିଏ ଆମର କାର୍ଯ୍ୟ କି ଆମର ଯେଉଁ ନିୟମଗତ କାର୍ଯ୍ୟାନୁଷ୍ଠାନ ନେବାର ଅଛି, ଆମେ ନିଶ୍ଚିତ ଭାବେ ନେବୁ। ଆଉ ଯେଉଁଠି ଆମର ଚଢ଼ଉ କରିବାର ଅଛି, ପୋଲିସ ରେଡ୍ କରିବାର ଅଛି, ଗଞ୍ଜେଇ ଜବତ କରିବାର ଅଛି, ଆମେ ନିଶ୍ଚିତ ଭାବେ କରିବୁ। କାହିଁକିନା ସେଇଟା ହିଁ ଆମର ଅଛି କି ଗଜପତିକୁ ନିଶାମୁକ୍ତ କରିବାର ଅଛି।
ସାର୍, ରହିବ କି ସାର୍ ଆଗାମୀ ଦିନରେ ଗାଁ ଗାଁକୁ ଯାଇକି ସଚେତନ କରିବା ଯେଉଁ ରହିବ, ଯଦି ଗଞ୍ଜେଇ ଚାଷ ନ କରିକି ପନିପରିବା ଚାଷ କରିବାକୁ ସେମାନଙ୍କର ସଚେତନ ରହିବ କି ସାର୍?
ହଁ, ଏଇ ଦିଗରେ ମୁଁ କହିବାକୁ ଚାହିଁବି, ଆମେ କିଛି ଦିନ ପୂର୍ବରୁ ବ୍ଲକ ଅଫିସରେ ବି ସରପଞ୍ଚ ମାନଙ୍କୁ ଡାକିକି ବି ଗୋଟେ ସଚେତନ ସେବା ଆମେ କରିଥିଲୁ। ତାପରେ ଆମର ଅଡ଼ବା ବ୍ଲକରେ ବି, ସେ ଅଡ଼ବା ଥାନାରେ ବି ସେମିତି କରିବାର ଆମର ଯୋଜନା ଅଛି। ତ ଆମେ ନିଶ୍ଚିତ ଭାବେ ଯେଉଁଠି ଆମର ପୋଲିସର ସମାଜ ସହିତ ଆମର କଣ୍ଟାକ୍ଟ ହେଉଛି, ଆମେ ଏ ବିଷୟରେ ନିଶ୍ଚିତ ଭାବେ ଆମେ ଆଲୋଚନା କରୁଛୁ।
ସାର୍, କେତେ ଶୀଘ୍ର ମୋହନା, ଆର୍ ଉଦୟଗିରି ଏବଂ ଅଡ଼ବା ଯେଉଁ ରହିଛି ଏ ଅଞ୍ଚଳରୁ ଯେଉଁ ଗଞ୍ଜେଇ ମୁକ୍ତ ହେବ ବୋଲି ଆଶା ରଖିଛନ୍ତି?
ଯେଉଁ ଭାବରେ ଆମକୁ ସମାଜରୁ, ଲୋକମାନଙ୍କ ଠାରୁ ଆମକୁ ସପୋର୍ଟ ମିଳୁଛି, ଆଉ ଥାନାର ଷ୍ଟାଫ୍ ମାନେ ଯେତେ ଡେଡିକେଟେଡ଼ ଅଛନ୍ତି, ମୋଟିଭେଟେଡ଼ ଅଛନ୍ତି, ଆଉ ପ୍ଲସ୍ ଆମ ସରକାର ଯେତେ ଆମକୁ ସପୋର୍ଟ କରୁଛି, ତ ମୁଁ ବହୁତ ଭଲ ମୁଁ ଆଶା କରୁଛି କି ବହୁତ କମ୍ ଦିନ ଭିତରେ ଆମକୁ ଭଲ ସଫଳତା ମିଳିବ।
ତ ନିଶ୍ଚିତ ଭାବରେ ଯାହା ସାର୍ କହୁଥିଲେ କି କିଛି ଦିନ ଭିତରେ ଗଞ୍ଜେଇ ପୁରା ସମ୍ପୂର୍ଣ୍ଣ ଭାବେ ଗଜପତି ଜିଲ୍ଲାର ଯେଉଁ ଆର୍ ଉଦୟଗିରି, ମୋହନା ଏବଂ ଅଡ଼ୁଆ ଅଞ୍ଚଳରୁ ମୁକ୍ତ ହୋଇଯିବ। ଅନ୍ୟପକ୍ଷରେ ଯଦି କହିବା, ଆଜି ଯେଉଁ ଗଞ୍ଜେଇ ଜବତ କରାଯାଇଛି ତାର ପାଖାପାଖି 1 କୋଟି 80 ଲକ୍ଷ ଟଙ୍କାର ଯେଉଁ ଆନୁମାନିକ ବଜାର ଦର ରହିବ ବୋଲି ଯାହାକି SDPO ଆର୍ ଉଦୟଗିରି ସାର୍ କହୁଥିଲେ। ତ ମୋଟାମୋଟି କହିବାକୁ ଗଲେ ଗଜପତି ଜିଲ୍ଲାର ଯେଉଁ ମୂଳ ଯେଉଁ ଚରମ ଭୂମି ଯେଉଁ ପାଲଟିଥିଲା ଗଞ୍ଜେଇ ବେପାରୀଙ୍କ, ଏବେ ଅଣ୍ଟା ଭାଙ୍ଗି ଯାଇଛି କହିବା ଗଲେ ଅତ୍ୟୁକ୍ତି ହେବନି, ଯାହାକୁ ନେଇକି ଘନ ଘନ ଚଢ଼ାଉ ଜାରି ରଖିଛି ଗଜପତି ପୁଲିସ। ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନାରୁ ପିଣ୍ଟୁ ପ୍ରଧାନ, କନକ ନ୍ୟୁଜ୍।